ଆଜି ଦିନ ତମାମ ଚଳଚଞ୍ଚଳ ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ କଟକର ଓଡ଼ିଆ ବଜାରସ୍ଥିତ ଜାନକୀନାଥ ଭବନ। ସକାଳୁ ସକାଳୁ ରାମଧୁନ ସହିତ ସହର ପରିକ୍ରମା ପରେ ସମସ୍ତେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିଥିଲେ। ନିଜକୁ ଭିନ୍ନ ଭିନ୍ନ ରୂପରେ ସଜେଇ ସଂଗ୍ରହାଳୟ ବୁଲିଥିଲେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ କଟକ ସନସାଇନ୍ ପଡ଼ିଆରେ ଅବତରଣ କରିବା ପରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ଯାଇଥିଲେ। ସେଠାରେ ଜାତୀୟ ପତାକା ଉତ୍ତୋଳନ ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଚିତ୍ର ପ୍ରଦର୍ଶନୀ ବୁଲି ଦେଖିଥିଲେ।
ये पता नहीं कैसे क्या हो गया कि 3-4 साल लेट हो गया, लेकिन 30 दिसंबर 1943 को तो हमने अंडमान निकोबार के अंदर भारत का ध्वज लहरा दिया था। ये उत्कल जननी का सौभाग्य है कि इस उत्कल जननी ने कितने कितने वीर पैदा किए हैं। आज हमारे एक दूसरे वीर सपूत का भी जन्मदिन है, वीर सुरेंद्र साई का भी।
ଯାହା ଯେଉଁଥିପାଇଁ ଆମେ ସୁଭାଷ ବୋଷଙ୍କୁ ଏତେ ସମ୍ମାନ ଦେଉଛୁ, ଶ୍ରଦ୍ଧା କରୁଛୁ, ଆମେ ସେଥିରୁ କେତେ ପରିମାଣରେ ନିଜର ଉଚ୍ଚାରଣ ଏବଂ ଆଚରଣରେ ପାଳନ କରୁଛେ। ଦେଶଭକ୍ତି ଏବଂ ଦେଶପ୍ରେମର ଯେଉଁ ନିଦର୍ଶନ ସେ ଦେଇଥିଲେ, ମୁଁ ଭାବୁଛି ତାକୁ ଟପି ଯାଇପାରିବାର ସାମର୍ଥ୍ୟ ଆମେ ଏପର୍ଯ୍ୟନ୍ତ ହାସଲ କରିନାହୁଁ।
Well, as I said, it's a special day. Though we should be remembering Subhash every day, this is a special occasion on his birthday that we pledge once again to follow his steps.
Netaji ଜୟନ୍ତୀ ପାଇଁ ସଂଗ୍ରହାଳୟର ମୁଖ୍ୟ ଫାଟକ ସହ 12ଟି ଗ୍ୟାଲେରୀକୁ ସୁନ୍ଦର ଭାବେ ସଜାଯାଇଥିଲା। ପୁରା ଗାର୍ଡେନରେ ଝଲସୁଥିଲା ଫୁଲର ସମ୍ଭାର। ଦିନ ତମାମ ସାଧାରଣ ଦର୍ଶକ ସଂଗ୍ରହାଳୟ ବୁଲି ଦେଖିଥିଲେ।
ନେତାଜୀ ବାସ୍ତବରେ ଆମ କଟକ ସହରରେ ଜନ୍ମ ନେଇ ଭାରତର ସମୃଦ୍ଧ କରିବା ଏକ ଚିନ୍ତା ଚେତନାକୁ ଯେଉଁଭଳି ପ୍ରତିଷ୍ଠା ଦେଇଥିଲେ ଏବଂ ଆଜି ଯୁବପିଢ଼ି ଯେଉଁଭଳି ଭାବରେ ଉଦ୍ବୁଦ୍ଧ ହେଉଛନ୍ତି ତାଙ୍କ ଚେତନାରେ, ବାସ୍ତବରେ ନେତାଜୀଙ୍କ ଆଦର୍ଶକୁ ଯଦି ଆମେ ପାଥେୟ କରିବା, ନିଶ୍ଚିତ ଭାବେ ଅନୁମେୟ କରିପାରିବା ଏବଂ ଅନୁଭବ କରିପାରିବା ଏବଂ ଆମେ ଗୋଟେ ପିଢ଼ି ତିଆରି କରିପାରିବା।
ଆମକୁ ଏଠି ଆସିକି ଏତେ ଖୁସି ଲାଗୁଛି, ଯେଉଁ ନେତାଜୀ କିଛି କରିଯାଇଛନ୍ତି ବୋଲି ଆମେ ଏତିକି ଅନୁଭବ କରୁଛୁ। ଆଉ କାଲାଦ୍ୱୀପରେ ବି ତାଙ୍କର ଆମର ଯେଉଁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ନେତାଜୀଙ୍କୁ ଏତେ ସମ୍ମାନ ଦେଉଛନ୍ତି, ଯେଉଁଟାକି ମୁଁ ସେଠି ଯାଇଥିଲି, ଯେତେ ଏତେ ଗର୍ବ ଅନୁଭବ କଲି ଯେ କି ଆମ ଓଡ଼ିଶାର ପୁଅ ଓଡ଼ିଶାର ମାଟିରେ ଜନ୍ମ ନେଇ ସେ ଆମ ଦେଶ ପାଇଁ ବଡ଼ ଶହୀଦ ହେଇଯାଇଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ନେତାଜୀ ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ ସହ ନେତାଜୀଙ୍କ ସ୍ମୃତିଚାରଣ କରାଯାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତି ଏବଂ ସଞ୍ଜୟ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।